ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ପୂଜା। କଳାହାଣ୍ଡିର ଭଟ୍ଟାପୋଲା ଧବଳେଶ୍ୱର ପୀଠରେ ଜଳାଭିଷେକ ଉତ୍ସବ ମହାସମାରୋହରେ ପାଳିତ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଭଟ୍ଟାପାଲା ଧରଣୀପଡ଼ା ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିରରେ ଜଳାଭିଷେକ ହୋଇଯାଇଛି। ଶ୍ରାବଣ ମାସ ହେଉଛି ପୁଣ୍ୟ ମାସ। ଏକ ମାସ ଧରି ବୋଲବମ୍ ଭକ୍ତମାନେ ବହୁତ ଆନନ୍ଦରେ ନିଜ ନିଜର ମନସ୍କାମନା କରିଥାନ୍ତି। ଶ୍ରାବଣ ମାସରେ ଜଳାଭିଷେକ କଲେ ଶିବକୃପା ଲାଭ ହୋଇଥାଏ। ବୋଲବମ୍ ସଂଘର ଭକ୍ତ ଓ ଶ୍ରଦ୍ଧାଳୁମାନେ 108 ଗରା ଜଳ ଶିବଙ୍କ ମଥାରେ ଅର୍ପଣ କରିଥିଲେ। ଏଥିରେ ପ୍ରାୟ 200ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଯଜ୍ଞକର୍ତ୍ତା ଭାବେ ଶ୍ରୀ ସତ୍ୟପ୍ରସାଦ ଭୋଇ ଓ ତାଙ୍କ ସୁପତ୍ନୀ ପୁଷ୍ପା ଭୋଇ ବସିଥିଲେ। ସଂଘ ସଭାପତି ଭାବେ ଅମିନ ସାହୁ, ଗଣେଶ ବେହେରା, ପୂଜକ ଶ୍ରୀ ଅପାଲ ସାହୁ ହେମସାଗ, ଲଳିତ କଇଁରୁ, ଜଗମୋହନ, ବିଶ୍ୱାମିତ୍ର, ଇନ୍ଦ୍ର, ହବଲ, ଶ୍ରୀକାନ୍ତ, ଧରେନ୍ଦ୍ର, ହେମ, ସୁଶାନ୍ତ, ସୌଭାଗ୍ୟ ଓ ମହିଳା ଭକ୍ତମାନେ ହେଲେ ସୁନି, ଜୟନ୍ତୀ, ଚମ୍ପାବତୀ, ଆଙ୍କି ଓ ଦୀପାଞ୍ଜଳି। କଳାହାଣ୍ଡିରୁ କ୍ଷୀରୋଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟାଙ୍ଗୀରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଟାଙ୍ଗୀ ବ୍ଲକର ସମ୍ମିଳନୀ କକ୍ଷରେ ସୋମବାର ଦିନ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇ 234 ଜଣ ହିତାଧିକାରୀଙ୍କ ସମସ୍ୟା ସମାଧାନ ହୋଇଥିବାର ଖବର ମିଳିଛି। ଏହି ଅଭିଯୋଗ ଶୁଣାଣିରେ 3ଟି ଖାଉଟି କାର୍ଡ, 131 ଜଣଙ୍କୁ ଗ୍ରାମ୍ୟ ଗୃହ ନିର୍ମାଣ, 16 ଜଣ ହିତାଧିକାରୀଙ୍କୁ ଭତ୍ତା, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଜଣଙ୍କୁ ସହାୟତା, 13 ଜଣଙ୍କୁ 3 ଚକିଆ ସାଇକେଲ, ଜଣକୁ ହ୍ୱିଲ୍ ଚେୟାର, ସ୍ୱଚ୍ଛ ଭାରତ ମିଶନରେ 48 ଓ ଭିନ୍ନକ୍ଷମ ଭତ୍ତା ସମେତ ଅନ୍ୟାନ୍ୟ କ୍ଷେତ୍ରୀୟ ଦପ୍ତରର ସମସ୍ୟା ସମ୍ପର୍କରେ 19ଟି ସମସ୍ୟା ସମାଧାନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ମିଶ୍ର ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ ମିଶ୍ର, ଖୋର୍ଦ୍ଧା ଉପଜିଲ୍ଲାପାଳ ସରୋଜ କୁମାର ସାହୁ, ଖୋର୍ଦ୍ଧା ଶିକ୍ଷାଧିକାରୀ ବୃନ୍ଦାବନ ଶତପଥୀ, ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୀପ୍ତିରଞ୍ଜନ ରାୟ, ବିଡିଓ ଭାସ୍କର ରାଉତ, ତହସିଲଦାର ଆଶିଷ କୁମାର ଜେନା, ମେଡିକାଲ ଅଫିସର ସୁଭାଷ ଚନ୍ଦ୍ର ଘଡ଼ାଉଙ୍କ ସମେତ ଜିଲ୍ଲାର ସମସ୍ତ କ୍ଷେତ୍ରୀୟ ଅଧିକାରୀ ଓ ବ୍ଲକର ସମ୍ପ୍ରସାରଣର ଅଧିକାରୀମାନେ ଏହି ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ମଦନପୁର ରାମପୁରରେ ଇଲେକ୍ଟ୍ରିକ୍ ଗ୍ରିଡ୍ କାର୍ଯ୍ୟକାରୀ ହେବା ସକାଶେ ଏସଡିଓ ଅଫିସ ଘେରାଉ। ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି, ସିଂହପୁର, ମାନିକେରା, ଦେଢ଼ସୁଲି ଏବଂ କର୍ଲାଖୁଣ୍ଡା ଏହି 5ଟି ପଞ୍ଚାୟତର ଜନତା, ଯେଉଁମାନେ କି କଳାହାଣ୍ଡି ଜିଲ୍ଲାର ଶେଷ ସୀମା ବା ବଣ ପାହାଡ଼ ଘେର ତଳେ ରହୁଥିବା ଆଦିବାସୀ ଜନତା, ସରକାର ଗରିବଙ୍କ ପାଇଁ ବିଜୁଳି ସୁବିଧା କରିଥିଲେ ମଧ୍ୟ ଏ ଅଞ୍ଚଳବାସୀ ଏ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଗତ 5 ତାରିଖରେ ମାନିକେରା ଗ୍ରାମ ପଞ୍ଚାୟତ ସ୍ଥିତ ବଞ୍ଜାମୁଣ୍ଡାଠାରେ ଏ ଅଞ୍ଚଳବାସୀଙ୍କ ପାଇଁ ଏକ 33 କେବିର ଗୋଟିଏ ଟ୍ରାନ୍ସଫର୍ମର ବା ଗ୍ରିଡ ନିର୍ମାଣ ହୋଇ ଉଦ୍ଘାଟନ ହୋଇଥିଲା। କିନ୍ତୁ ଏହି ଗ୍ରିଡ ଆଜିକୁ ପ୍ରାୟ 2 ବର୍ଷ ହେଲା କାର୍ଯ୍ୟକାରୀ ହେଉନାହିଁ, ଯାହା ଫଳରେ ଏ ଅଞ୍ଚଳବାସୀ ଅନ୍ଧାରକରମୟ ଜଙ୍ଗଲ ଭିତରେ ଜୀବନ ବିତାଉଛନ୍ତି। ଏନେଇ ସେମାନେ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାହା କିଛି ଫଳପ୍ରଦ ହୋଇପାରିନାହିଁ। ତେଣୁ ଆଜି ଏ ଅଞ୍ଚଳର ଜନତା ଉତ୍ତ୍ୟକ୍ତ ହୋଇ ଏକ ସଚେତନତା ନାଗରିକ କମିଟି ଗଠନ କରି ବଞ୍ଜାମୁଣ୍ଡ ସ୍ଥିତ ଗ୍ରିଡ ଚାଲୁ କରିବା ପାଇଁ ଉଚିତ ଦରଖାସ୍ତ ସହ ନର୍ଲାସ୍ଥିତ ଥିବା ଏସଡିଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏନେଇ ଏସଡିଓ ଶ୍ରୀ ଦୀପକ କୁମାର ବେହେରା ଦାବିପତ୍ରଟିକୁ ଗ୍ରହଣ କରିଥିଲେ ଏବଂ ଗ୍ରିଡ କାର୍ଯ୍ୟ ଆସନ୍ତା 20 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଣ୍ଡକ୍ଟର ଯେନ୍ ଚୋରି ହେଇଗଲା, ସେ ଯୋଗୁଁ ପ୍ରୋବ୍ଲେମ୍ ରହିଲା। ତ ସେଇଟା ଅଲରେଡ଼ି ଦେଢ଼ ମାସ ହେଲା କମ୍ପ୍ଲିଟ୍ ହେଇସାରିଲାଣି। ଏବେ ରିସେଣ୍ଟଲି ଚାର୍ଜ କରିବା କଥା। ଆମର ଅଲରେଡ଼ି ପ୍ରପୋଜାଲ୍ ଥିଲା ଅଗଷ୍ଟ ମାସରେ କମ୍ପ୍ଲିଟ୍ କରିବୁ ବୋଲି, କିନ୍ତୁ ଏଇ ଯେନ୍ ନ୍ୟାଚୁରାଲ୍ କାଲାମିଟି ଯୋଗୁଁ ପ୍ରୋବ୍ଲେମ୍ ଆମର ହେଇଯାଇଛି, କାମଟି ଡିଲେ ହେଇଯାଇଛି। ଆଉ ହାର୍ଡ଼ଲି ଆଉ 15-20 ଦିନ ଭିତରେ ଚାର୍ଜ ହେଇଯିବ, ମ୍ୟାକ୍ସିମମ୍ 15-20।
SDO ସାହେବ 20 ଦିନ ମଧ୍ୟରେ ଉକ୍ତ ଷ୍ଟ୍ରକ୍ଚରଟି କାର୍ଯ୍ୟକ୍ଷମ ହେବ ବୋଲିକରି ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତି କି ପ୍ରତାରଣା, ତାହା ତ ଆଗାମୀ ଦିନ କହିବ। ଯଦି ଏଇ 22 ଦିନ ମଧ୍ୟରେ ଉକ୍ତ ଷ୍ଟ୍ରକ୍ଚରଟି କାର୍ଯ୍ୟକ୍ଷମ ନ ହୁଏ, ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆମ୍ଭେମାନେ ଏଠି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଆମେ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏଠାରେ ଆମର ଆନ୍ଦୋଳନକୁ ଚାଲୁ ରଖିବୁ।
କଳାହାଣ୍ଡିରୁ ସୁବ୍ରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଳାହାଣ୍ଡିର ସ୍ୱପ୍ନେଶ୍ୱରଙ୍କ ପୀଠରେ ଜଳାଭିଷେକ ସହ ପରାୟଣ କାର୍ଯ୍ୟକ୍ରମ ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖାଲିଆପାଲି ଗ୍ରାମର ସ୍ୱପ୍ନେଶ୍ୱରଙ୍କ ପୀଠରେ ଦୀର୍ଘ 9 ଦିନ ଧରି ଚାଲିଥିବା ରାମଚରିତ ପରାୟଣ ରବିବାର ଦିନ ସମ୍ପୂର୍ଣ୍ଣ ହୋଇଯାଇଛି। ରୀତିନୀତି ଅନୁସାରେ ଗ୍ରାମର ବୋଲବମ୍ ସଂଘର କର୍ମକର୍ତ୍ତା ସହ ଶତାଧିକ ମହିଳା ଉତେଇ ନଦୀରୁ 108 ଗରା ପାଣି ନେଇ ଶିବଙ୍କ ପୀଠରେ ଜଳାଭିଷେକ କରିଥିଲେ। ଉକ୍ତ କାର୍ଯ୍ୟରେ ବ୍ୟାସ ଭାବରେ ପଣ୍ଡିତ ଶ୍ରୀ ଅଜିତ କୁମାର ଦାସ, ପୂଜକ ରୂପରେ ଶ୍ରୀଯୁକ୍ତ ଚିତ୍ରସେନ ଦାସ ଏବଂ ଯଜ୍ଞକର୍ତ୍ତା ରୂପରେ ଶ୍ରୀଯୁକ୍ତ ପ୍ରେମଗୋପାଳ ସାହୁ ଓ ଶ୍ରୀମତୀ ତିଲୋତ୍ତମା ସାହୁ ପୂଜା ପରିଚାଳନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ବହୁତ ଶ୍ରଦ୍ଧାଳୁ ରାମଚରିତ କଥା ଶ୍ରବଣ ନିମନ୍ତେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବୋଲବମ୍ ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମକୁ ସୁପରି ଭାବରେ ପରିଚାଳନା କରିଥିଲେ ବୋଲି ସଂଘ ପକ୍ଷରୁ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ମହାସମାରୋହରେ ପାଳିତ ହେଲା ରାକ୍ଷୀ ପୂର୍ଣ୍ଣିମା। ଶିଳ୍ପନଗରୀ ଝାରସୁଗୁଡ଼ାଠାରେ ମହାସମାରୋହରେ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ବ୍ରହ୍ମକୁମାରୀ ଅନୁଷ୍ଠାନ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମା ଉତ୍ସବକୁ ଏକ ସ୍ୱତନ୍ତ୍ର ଉତ୍ସବ ଭାବେ ପାଳନ କରାଯାଇଛି। ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସାଦର ନିମନ୍ତ୍ରଣ କରି ସମ୍ମାନ ଆସନରେ ବସାଇ ବନ୍ଦାପନା ସହ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଶୁଭ ମନାସିଥିଲେ। ବିଭିନ୍ନ ସମ୍ପ୍ରଦାୟ ପକ୍ଷରୁ ମଧ୍ୟ ରାକ୍ଷୀ ବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଅଲିଅଳି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଦ ପଙ୍କଜରେ ପ୍ରାର୍ଥନା କରୁଥିବା ଦେଖାଯାଇଥିଲା। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋଲାମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ, ଚାଷୀ ହେଲେ ପ୍ରଭାବିତ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗପସାଲି, କାଲି, କର୍ପା, ନୂଆମୁଣ୍ଡା, ବଦାଗାଁ ସମେତ ଅନେକ ସ୍ଥାନରେ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ନୂଆମୁଣ୍ଡା ଓ ବଦାଙ୍ଗା ପୋଲ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଛି। ଚଳିତ ବର୍ଷ ଏକ ମାସ ମଧ୍ୟରେ ଦୁଇଟି ବନ୍ୟା ଆସି ଅନେକ ଚାଷ ଜମି ଫସଲ ନଷ୍ଟ ହୋଇ ସାରିଥିବା ବେଳେ ବହୁ ଚାଷ ଜମିରେ ବାଲିଚର ହୋଇଯାଇଛି, ଯାହାଫଳରେ ଚାଷୀ ଆଖିରେ ନିଦ ହଜିଯାଇଛି। ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।